ମୋର୍ ନାଁ ରାଜୁ ମହାନନ୍ଦ, ବରଗଡ଼ ବାସିନ୍ଦା, ଇଗଲ ସୋସିଆଲ ଗ୍ରୁପ୍ର ମୁଇଁ ଫାଉଣ୍ଡର। ଆନନ୍ଦ ମଣ୍ଡପ ସାମ୍ନା ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଗୋଟେ ପେସେଣ୍ଟ ପଡ଼ିଥିଲା, ଅଜଣା ବ୍ୟକ୍ତିଟେ। ତାକେ ଯେତେବେଳେ ଆମେ ହସ୍ପିଟାଲ ଆନଲୁ, ଦେଖବାର୍କେ ପାଇଲୁ ଇନୁ 11 ବଜେରୁ 4 ଘଣ୍ଟା ହେଲା ଲାଇନ୍ ନାଇନ, ଯେନ୍ଟାକି ଆମର ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍। କିଏ ଗରିବ ବ୍ଲଡ଼ ଲାଗୁଛେ, କିଏ ହନ୍ତସନ୍ତ ହେଉଛି ଗରମ ଲାଗି। ତାପରେ ଆମର ପେସେଣ୍ଟ ମାନେ ଯେତେବେଳେ କମ୍ପ୍ଲେନ୍ କରୁଛନ୍, ସେମାନେ ବିଲକୁଲ କିଏ ଇନୁ ପ୍ରଶାସନ ଶୁଣବାର୍ ନାଇଁ। ଆଉ ତାପରେ ଯେତେବେଳେ ଆମେ କମ୍ପ୍ଲେନ୍ କରିଗଲୁ, ସେମାନେ ବିଲକୁଲ ଶୁଣବାର୍ ନାଇଁ। କିଏ ନାରାଜ ଅଛନ୍, ସେ କିଏ ଆନ୍ସାର୍ ହିଁ ନାଇଁ ଦେବାର୍, ଚୁପ୍ ଅଛନ୍, ଖସରି ଯାଉଛନ୍। ତାପରେ ଆମର ଷ୍ଟାଫ୍ ଯେତେ ଅଛନ୍, ଷ୍ଟାଫ୍ ମାନଙ୍କର ରୁମ୍ ମାନଙ୍କର ସମସ୍ତଙ୍କର ଲାଇନ୍ ଅଛେ, ଏସି ଲାଗି ଲାଇନ୍ ଆସୁଛେ। ଆଉ ଯେତେବେଳେ ଆମେ କହୁଛୁ, ସେମାନେ କହୁଛନ୍ ତିନିଟା ଫେଜ୍ ଅଛେ। ତ ଯେନ୍ଟା ଜରୁରୀ ଫେଜ୍ଟା ଅଛେ, ଯେନ୍ଟା ଲାଇନ୍ଟା, ସେଟା ପେସେଣ୍ଟ ମାନଙ୍କର ଲାଗି ଦିଆଯିବାର କଥା, ଯେନ୍ଟା ଇନ ବିଲକୁଲ ନାଇଁ ସେମାନେ ଦେବାର୍। ବହୁତ ଇନ ପରିସ୍ଥିତି ଖରାପ ଅଛେ, ଯେନ୍ଟା ଓଲ୍ଡ ଇଡ଼ିଆଜ୍ ବରଗଡ଼ ପୁରା ଏଇଟା ସମସ୍ତଙ୍କ ଏଇଟା ନିର୍ଭର କରୁଛେ, କିନ୍ତୁ ଇନ ହିଁ ବହୁତ ଦୟନୀୟ ଅବସ୍ଥା ଅଛି ପୁରା। ସେଥିର୍ଲାଗି ଆମେ ଗୁହାରି କରୁଛୁ କି ଆମେ ପ୍ରେସ୍ ମାଧ୍ୟମରେ ଆମକୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣ ଆମର ଟା ଜଣେଉନ୍ ଟିକେ।
ମୋ ନାମ ସୁଦକ୍ଷିଣା ସିଂ। 11 ବଜେ ହେଲା ଲାଇନ୍ ନାଇଁନ। ଆମେ ପୁରା ଗରମରେ ପୁରା ଥାବିସା ହେଇଯାଉଛୁ।
ଏନୁ କାହାକେ କହିଲେ?
ଏନୁ ହଁ କହିଥିଲେ, ଲେକିନ୍ ସେମାନେ ମାନେ କି ଲାଇନ୍ ଅଧା ନାଇଁ ଆସ୍ବାକେ ବୋଲନେ। ଲାଇନ୍ ନାଇଁନ। ଯେତେବେଳେ ପେସେଣ୍ଟ ଆସୁଛନ୍, ଦେଖବାର୍ କଥା, ସବୁ ବ୍ୟବସ୍ଥା କରବାର୍ କଥା, ବଡ଼ ବଡ଼ ଡିଜି ମାନକେ ରଖବାର୍ କଥା, ସରକାର ସବୁ ସୁବିଧା କରବାର୍ କଥା।
ଧନେଶ୍ୱର ମେହେର।
କାଣା ଅସୁବିଧା ହେଇଛି?
ଆଜି ଆମେ 10:30 ବଜେ ଆମେ ଆଇନୁ, ମୋର୍ ମା'କେ ଭଲ ନଉଥିଲେ ବୋଲେ ଆଡ଼ମିଟ୍ କରବାର୍ ଲାଗି ଆଇନୁ। ବୋଲେ ଏନୁ ଥିନୁ ବୋଲେ 10:30 ବଜେନୁ ଲାଇନ୍ ନାଇନ। ଏହା ତକ୍ 10:30 ବଜେନୁ ଏହା ତକ୍ ନାଇନ। ବୋଲେ ପେସେଣ୍ଟ ମାନେ ଯେନ୍ ଯେନ୍ କ୍ୱାର୍ଟର ନ ଅଛନ୍, ସେନୁ କେନ୍ସିନ ଲାଇନ୍ ନାଇନ। ବହୁତ ପେସେଣ୍ଟ ମାନେ ବହୁତ ଅସୁବିଧା ହଉଛନ୍। ଦେଖୁଛୁ ଯେ ଆମେ ମୁଇଁ ସେ SDO madam କହିନୁ, ଫୋନ୍ ବି କରିଥିନୁ, ଠିକ୍ ଅଛେ ଦେଖୁଛେ, ମୁଇଁ ଦେଖୁଛେ ବୋଇଲେ ଆଉ ଲାଇନ୍ ନା ଆସବାର୍। ତାପରେ ଦେଖନୁ ଯେ ଆମେ ନର୍ସମାନଙ୍କର କ୍ୱାର୍ଟର ମାନକୁ, ଡାକ୍ତରମାନଙ୍କର କ୍ୱାର୍ଟର ମାନକୁ ସବୁଥି ଲାଇନ୍ ଅଛେ, ଏସି ଚାଲୁଛି। ବାକି ପେସେଣ୍ଟମାନଙ୍କର ହେନୁ ପଙ୍ଖାଟେ ନାଇଁ ଚଲବାର୍ କି ବଲ୍ ନାଇଁ ଚଲବାର୍। ବେଲେ ପେସେଣ୍ଟ ମାନେ ବହୁତ ହଇରାଣ ହଉଛନ୍। ଏଇ ଜିନିଷଟା ସରକାର ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛେ, ଲେକିନ୍ ଇଟା ମାନେ ଧ୍ୟାନ କେନ୍ତା ନାଇଁ ଦେବାର୍, ସେଟା ଟିକେ ସରକାରକେ ରିକ୍ୱେଷ୍ଟ କରବାର୍ କଥା କି ଇଟା ଧ୍ୟାନ ଦେବାର୍ କଥା ଟିକେ, ହେଇ ଜିନିଷଟା ଆମେ କହୁଛୁଁ ବାସ୍।